ଶହୀଦ ଯବାନମାନଙ୍କର ଆଜି ଶେଷକୃତ୍ୟ ହେବାକୁ ଥିବାବେଳେ ଶହୀଦଙ୍କ ମଧ୍ୟରେ ଅଛନ୍ତି ଜଣେ ଓଡ଼ିଆ ଯବାନ। ଓଡ଼ିଆ ଯବାନଙ୍କ ନାଁ ରାଣା ପ୍ରତାପ ଦାସ। ତାଙ୍କ ଘର ଅନୁଗୁଳ ଜିଲ୍ଲା କଣ୍ଡାଳ ପଞ୍ଚାୟତ କୃଷ୍ଣଚନ୍ଦ୍ରପୁର ଗାଁରେ। ତେବେ ଶ୍ରୀବତ୍ସ ଦାସ ଏବଂ ସୁଷମାଙ୍କ ପୁଅ ରାଣା ପ୍ରତାପ ଇଣ୍ଡିଆନ୍ ଏୟାରଫୋର୍ସରେ ଜୁନିୟର ୱାରେଣ୍ଟ ଅଫିସର ଭାବରେ କାର୍ଯ୍ୟ କରୁଥିଲେ। 2005ରେ ବାୟୁସେନାରେ ଯୋଗ ଦେଇଥିଲେ ରାଣା। ରାଣାଙ୍କ ଡାକ୍ତର ପତ୍ନୀ ଶିବାଙ୍ଗୀ ଜଣେ ଡେଣ୍ଟିଷ୍ଟ ଅଛନ୍ତି। ତେବେ ସେ ଏବେ ବିହାରରେ କାର୍ଯ୍ୟରତ ଅଛନ୍ତି। ତେବେ ରାଣା ଘରର ସାନ ପୁଅ ହୋଇଥିବା ବେଳେ ତାଙ୍କ ବିୟୋଗରେ ଗାଁରେ ଶୋକର ଛାୟା ଖେଳିଯାଇଛି। ରାଣା ପ୍ରତାପ ଶହୀଦ ହେବା ପରେ ପରିବାରବର୍ଗ ମ୍ରିୟମାଣ ହୋଇପଡ଼ିଛନ୍ତି। ସମସ୍ତେ ବୀର ଯବାନଙ୍କୁ ମନେ ପକାଉଛନ୍ତି। ଏ ବାବଦରେ ଅଧିକ ସୂଚନା ପାଇଁ ଶିବାନନ୍ଦ ରାଉତ ଆମ ସହିତ ନୂଆଦିଲ୍ଲୀରୁ ଫୋନ୍ ଲାଇନ୍ରେ ଯୋଡ଼ି ଅଛନ୍ତି। ଶିବାନନ୍ଦ, ଯେ ଦେଖିବା ଆଜି ଶହୀଦ ଯବାନମାନଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ, ଖାସ କରି ସିଡିଏସ୍ ଜେନେରାଲ ବିପିନ ରାୱତଙ୍କ ମଧ୍ୟ ଶେଷ ଦର୍ଶନ କରିବା ପାଇଁ ତମାମ ବ୍ୟବସ୍ଥା ହୋଇଛି। ଜାଣିବାକୁ ଚାହିଁବି କେତେବେଳେ କ'ଣ ସବୁ ସାଧାରଣ ଲୋକେ ଦର୍ଶନ କରିପାରିବେ ଏବଂ କେତେବେଳେ ଡିଫେନ୍ସ ସେକ୍ସନର ଲୋକମାନେ ଦର୍ଶନ କରିପାରିବେ, କ'ଣ କିଭଳି ବ୍ୟବସ୍ଥା ହୋଇଛି ଏବଂ ଶେଷରେ କେତେବେଳେ ସମ୍ପୂର୍ଣ୍ଣ ଭାବରେ ମର୍ଯ୍ୟାଦା ସହିତ ଶେଷକୃତ୍ୟ ମଧ୍ୟ ସମ୍ପନ୍ନ କରାଯିବ, ପୁରା ସୂଚନା ଦିଅନ୍ତୁ।
ନିଶ୍ଚିତ ଭାବେ ସାରା ଦେଶ ଆଜି ଯେଭଳି ଭାବେ ସ୍ତବ୍ଧ ହେଇଯାଇଛି ଏଭଳି ଖବର ଶୁଣିବା ପରେ ଏବଂ ସାରା ଦେଶ ଗତକାଲି ଯେତେବେଳେ ତାଙ୍କର ପାର୍ଥିବ ଶରୀର ଆସି ପହଞ୍ଚିଲା ପାଲମ ଏୟାରପୋର୍ଟରେ, ସେତେବେଳେ ସମସ୍ତ ଦେଶ ମଧ୍ୟ ଦେଖୁଥିଲା ଏବଂ ଶୋକାକୁଳ ପରିବେଶ ମଧ୍ୟରେ ପ୍ରଧାନମନ୍ତ୍ରୀ ମଧ୍ୟ ସେଠାରେ ପହଞ୍ଚିଥିଲେ, ଶ୍ରଦ୍ଧାଞ୍ଜଳି ଦେଲେ ତାଙ୍କ। ତାପରେ ପରେ ସେଠାରେ ଅଜିତ ଡୋଭାଲ, ଏନ୍ଏସ୍ଏ ର ମୁଖ୍ୟ, ସିଏ ଯାଇକି ପହଞ୍ଚିଥିଲେ ଏବଂ ରାଜନାଥ ସିଂ, ରକ୍ଷାମନ୍ତ୍ରୀ, ଯାଇକି ପହଞ୍ଚିଲେ। ତାଙ୍କର ପାର୍ଥିବ ଶରୀରକୁ ଏବେ ତାଙ୍କର ସରକାରୀ ବାସଭବନ 3 କାମରାଜ ମାର୍ଗରେ ଅଣାହେଇଛି। ସେଠାରେ ଜେନେରାଲ ବିପିନ ରାୱତ ଏବଂ ତାଙ୍କର ଧର୍ମପତ୍ନୀ ମଧୁଲିକା ରାୱତଙ୍କର ପାର୍ଥିବ ଶରୀର ସେଠାରେ ରଖାଯାଇଛି ଏବଂ ଆଜି ସାଧାରଣ ଲୋକଙ୍କ ପାଇଁ 11ଟାରୁ 12:30 ପର୍ଯ୍ୟନ୍ତ ଦର୍ଶନ କରିବା ପାଇଁ ବା ଶେଷ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ବ୍ୟବସ୍ଥା କରାଯାଇଛି। 11:30 ବା 12:30 ପର୍ଯ୍ୟନ୍ତ ସାଧାରଣ ଲୋକ ବା ସାଧାରଣ ସିଟିଜେନ ମାନେ ଦର୍ଶନ କରିପାରିବେ। 12:30 ପରେ 1:30 ପର୍ଯ୍ୟନ୍ତ ଆର୍ମି ପର୍ସନାଲିଟି ବା ତିନି ସେନାର ଯୋଉ ଅଧିକାରୀ ମାନେ ଅଛନ୍ତି, ସେମାନେ ଦର୍ଶନ କରିବେ, ଶେଷ ଶ୍ରଦ୍ଧାଞ୍ଜଳି ଦେବେ ଏବଂ 2ଟା ପରେ ତାଙ୍କର ପାର୍ଥିବ ଶରୀରକୁ ଦିଲ୍ଲୀ କାଣ୍ଟ ନିଆଯିବ। ଦିଲ୍ଲୀ କାଣ୍ଟରେ ତାଙ୍କର ଅନ୍ତିମ ସଂସ୍କାର କରିବା ପାଇଁ ପ୍ରକ୍ରିୟା ରହିଛି ଏବଂ 7:30ରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହବ ବୋଲି ଯାହା କାର୍ଯ୍ୟକ୍ରମ ସ୍ଥିରୀକୃତ ହେଇଛି। ବିଶେଷ ଭାବେ ବର୍ତ୍ତମାନ ଯେଭଳି ଏକ ଶୋକାକୁଳ ପରିବେଶ ସାରା ଦେଶରେ ରହିଛି, ଆମେ ଦେଖୁଥିଲୁ ଗତକାଲି ପାଲମ ଏୟାରପୋର୍ଟରେ ତାଙ୍କର ଦୁଇ ଝିଅ ପ୍ରଥମେ ପହଞ୍ଚିଥିଲେ ଏବଂ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ସେତେବେଳେ ସମସ୍ତଙ୍କ ମନରେ ଗୋଟେ କୋଶ୍ଚିନ୍ ଆସୁଥିଲା ଯେ ଏଭଳି ଏକ ଅଘଟଣ ଏତେ କେବେ ହେଲେ କେହି ଭାବିନଥିଲେ ଏବଂ ସାରା ଦେଶ କେବେ ଭୁଲିବ ନାହିଁ। ପ୍ରଥମ ସିଡିଏସ୍ ଭାବରେ ସିଏ ଯେଭଳି ଦେଶ ପାଇଁ କୀର୍ତ୍ତିରାଜି ସୃଷ୍ଟି କରିଛନ୍ତି ବା ତିନି ସେନାକୁ ଗୋଟିଏ ସୂତ୍ରରେ ବାନ୍ଧିଛନ୍ତି, ତିନି ସେନାକୁ ମଡର୍ଣ୍ଣାଇଜ କରିବା ପାଇଁ ବିଭିନ୍ନ ଦେଶ ସହିତ ସେ ଆଲୋଚନା କରିଛନ୍ତି, ତିନି ସେନାର କଣ ଆବଶ୍ୟକତା ରହିଛି, କୋଉ ଅସ୍ତ୍ରଶସ୍ତ୍ର କୋଉ ଦେଶରୁ ଆସିଲେ ଭାରତୀୟ ସେନା ଶକ୍ତିଶାଳୀ ହେବ, ସେ ନେଇ ସେ ପରାମର୍ଶ ସବୁବେଳେ ଦଉଥିଲେ। ଏବଂ ସବୁଠୁ ବଡ କଥା ହଉଛି ଯେ ପାକିସ୍ତାନ ଚାଇନା ପଟୁ ଯୋଉ ଆକ୍ରମଣର ପ୍ରାୟ ଆଶଙ୍କା ରହିଛି ବା ରହି ଆସୁଥିଲା।
ଶିବାନନ୍ଦ, ତା ସହିତ ଯେ ଦେଖିବା ଅନ୍ୟ ଯବାନମାନଙ୍କର କାର୍ଯ୍ୟକ୍ରମ ବିଷୟରେ ଜାଣିବାକୁ ଚାହିଁବି ଏବଂ ଖାସ କରି ଓଡ଼ିଆ ଯବାନ ମଧ୍ୟ ଜଣେ ରହିଛନ୍ତି ରାଣା ପ୍ରତାପ ଦାସ, ତାଙ୍କ ମରଶରୀର ସେଠି ସମସ୍ତ କାର୍ଯ୍ୟ ସରିଲା ପରେ ବା ଶେଷ ସମ୍ମାନ ଦିଆଯିବା ପରେ କିଭଳି କ'ଣ ଓଡ଼ିଶାକୁ ଆସିବ, ଏ ବାବଦରେ କ'ଣ ସୂଚନା?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯାହା କାର୍ଯ୍ୟକ୍ରମ ସ୍ଥିରୀକୃତ ହୋଇଛି ଯେ ସମସ୍ତ ଯବାନଙ୍କର ମରଶରୀର ବା ପାର୍ଥିବ ଶରୀର ପାଲମ ଏୟାରପୋର୍ଟ ଆସିଛି। ଆସିଲା ପରେ ସେମାନଙ୍କ ତିନି ଜଣଙ୍କର ଶବ ଚିହ୍ନଟ ମଧ୍ୟ କରାଯାଇଛି ଏବଂ ଅନ୍ୟମାନଙ୍କର ଡିଏନଏ ଟେଷ୍ଟ ପରେ ଶବ ଚିହ୍ନଟ କରାଯିବ ଏବଂ ଯାହା ରହିଛି କାର୍ଯ୍ୟକ୍ରମ, ଆଜି ତିନି ଜଣଙ୍କର ପାର୍ଥିବ ଶରୀର ଦିଲ୍ଲୀ କାଣ୍ଟରେ ହିଁ ଅନ୍ତିମ ସଂସ୍କାର କରାଯିବ ଏବଂ ଅନ୍ୟ ଯୋଉ ଯବାନ ମାନେ ରହିଛି
ସମସ୍ତ ଯାହା ଯାହା ବ୍ୟବସ୍ଥା ରହିଛି ସମ୍ମାନର ସହିତ ସମସ୍ତଙ୍କୁ ଶେଷକୃତ୍ୟ ମଧ୍ୟ କରାଯିବ, ତମାମ ବ୍ୟବସ୍ଥା ହୋଇଛି। ନିଶ୍ଚିତ ଭାବରେ ସାରା ଦେଶ ଏହି ଘଟଣା ପରେ ଗୋଟିଏ ପ୍ରକାର ସ୍ତବ୍ଧ ହୋଇପଡ଼ିଛି। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ଆପଣଙ୍କ ସମସ୍ତ ସୂଚନା ପାଇଁ।